ଭାଇ, ଖାଇବା କେମିତି କ'ଣ ଲାଗୁଛି? ଟିକେ ଏପଟେ ଟିକେ ଦେଖିଦିଅନ୍ତୁ ଭାଇ। ଓଡ଼ିଆ ନା ହିନ୍ଦୀ, ତେଲୁଗୁ, ତାମିଲ?
ଓଡ଼ିଆ।
ଓଡ଼ିଆ।
ପୁରା ଖାଇବା ପୁରା କଷ।
ପୁରା କଷ, ପୁରା କଷ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ମୋର ଏ ଷ୍ଟୋରରୁ ପ୍ରାୟ 60 ମିଟର ଦୂରରେ ଏଠି ଗୋଟେ ଓଡ଼ିଆ ଭାଇନା ଗୋଟେ ଠେଲା ଲଗେଇ ଓଡ଼ିଆ ରୋଷେଇ କରୁଛନ୍ତି। ବହୁତ ଟେଷ୍ଟ ହେଉଛି। ଚାଲନ୍ତୁ, ଭାଇନାଙ୍କ ସହିତ କଥା ହେବେ ଏବଂ କିଛି ଲୋକ ଖାଉଛନ୍ତି, ସେମାନଙ୍କ ସହିତ ଆସନ୍ତୁ। ଆମର ଓଡ଼ିଆ ଭାଇନା ଯେଉଁ ରୋଷେଇ ଏଇଠି କରୁଛନ୍ତି, ସେମାନଙ୍କ ସହିତ ଟିକେ କଥା ହେଇକି କ'ଣ କ'ଣ କରିଛନ୍ତି, ଆଇଟମ୍ କେମିତି କ'ଣ ସବୁ କହିଛନ୍ତି। ଭାଇନା, ଆପଣଙ୍କ ପରିଚୟ ସହିତ ଟିକେ କ'ଣ କ'ଣ ଆଇଟମ୍ ଆଣିଛନ୍ତି, ସାଙ୍ଗମାନଙ୍କୁ ସବୁ କହିଦିଅନ୍ତୁ। କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଚିକେନ୍ ଅଛି, ଆଉ ମାଛ ଅଛି, ଡାଲି ଅଛି ଆଉ ଭଜା।
ଟିକେ ଦେଖେଇ ପାରିବେ?
ଦେଖା, ଏଇ ଦେଖନ୍ତୁ, ଭାତ ଅଛି, 7 ବସିଲାଣି। ଆଉ ତା ସହିତ ଆମଲେଟ୍ ବନା ହେଉଛି, ସିଝା ଅଣ୍ଡା, ଅଣ୍ଡା କରି।
ହେଲେ ଆପଣଙ୍କ ନାଁଟା କ'ଣ ଭାଇନା?
ମିଥୁନ କୁମାର ବେହେରା।
କେଉଁଠି ଡିଷ୍ଟ୍ରିକ୍ଟ?
ଭଦ୍ରକ।
ଭଦ୍ରକ ଡିଷ୍ଟ୍ରିକ୍ଟ। ହେଲେ ଏଇଠି କେତେ ଦିନ ହେଲା କଲଣି ଆସି?
ଏଇ ମାସେ ହେଲାଣି।
ମାସେ ହେଲା। ହେଲେ କ'ଣ କେମିତି ଭଲ ଲାଗୁଛି ଏଇଠି? କେମିତି ଚୁଜ୍ କରିକି ଏଇଠି ଆସି କଲେ?
ଏଇଠି ମୋ ଭାଇ ଥିଲେ, ଏଇଠି କାମ କରୁଥିଲେ ଜମାଟୋରେ। ସିଏ କହିଲେ, ଭାଇ, ଠେଲା ନେଇକି ଗୋଟେ ହୋଟେଲ ନେଇକି ଚାଲୁ କରିବା ଆମେ, ଦେଖିବା।
ଭଲ ଲାଗୁଛି?
ହଁ।
ମୁଁ ବି
ଏବେ ଆପଣମାନଙ୍କୁ ପଚାରନ୍ତୁ, ଲୋକମାନେ ଖାଇବା କ'ଣ।
ହଉ, ଠିକ୍ ଅଛି। କିନ୍ତୁ କେମିତି କ'ଣ, କୋଉଟା ରେଟ୍ କ'ଣ କରୁଛନ୍ତି? ରେଟ୍ କୋଉଟା କେମିତି କରୁଛନ୍ତି?
ମାଂସ ଭାତ 80 ଟଙ୍କା, ମାଛ 70, ଅଣ୍ଡା 55, ଡାଲି ଆଉ ସବଜି 45।
ସାଧା ଯିଏ ଖାଇବ?
ସାଧା 45 ଟଙ୍କା। ବର୍ତ୍ତମାନ ଷ୍ଟାର୍ଟିଂର କମ୍ କରା।
ହଉ, ଠିକ୍ ଅଛି। ଆମର ବହୁତ ଓଡ଼ିଆ ଓ ହିନ୍ଦୀ ଭାଇମାନେ ଖାଉଛନ୍ତି, ତ ସେମାନଙ୍କ ସହିତ ଟିକେ କଥା ହେଇଯିବା। ଭାଇନା, କେମିତି କ'ଣ ଖାଇବା ଲାଗୁଛି? ଆପଣ ହିନ୍ଦୀ ନା ଓଡ଼ିଆ? ତାମିଲ ନା ଏପଟି இருக்கா ନା சாப்பாடு எப்படி இருக்கா?
சூப்பராக இருக்கு ப்ரோ.
சூப்பர் இருக்கா?
சூப்பராக இருக்கு, எல்லாமே அருமையாக இருக்கு.
அருமையா இருக்கா? நீங்க எப்போ வந்தா?
இப்போ தான் வந்தேன்.
இப்போ வந்தா? சாப்பாடு நல்லா இருக்கா தானே?
சூப்பராக இருக்கு.
எவ்வளோ கொடுப்பாங்க?
சிக்கன் 80, ஃபிஷ்ஷு 30.
நீங்கள் டெய்லி இங்கே வந்து சாப்பிட்டாங்க?
இல்லை, நான் இப்போ தான் ஃபஸ்ட் டைம் சாப்பிட்றேன்.
ஃபர்ஸ்ட் டைம் வந்தா? அண்ணா, நீங்கள் ଓଡ଼ିଆ, ହିନ୍ଦୀ, ତେଲୁଗୁ?
ଓଡ଼ିଆ।
ଓଡ଼ିଆ। ତମେ କେତେ ଦିନ ହେଲା ଏଇଠି ଆସିକି ଖାଉଛନ୍ତି?
ଭାଇ, ଷ୍ଟାର୍ଟିଂରୁ ଦୋକାନ ଆମରି ହିସାବରେ।
ତମର ହିସାବ। ତଥାପି ଖାଇଛନ୍ତି ନା ନାହିଁ?
ହଁ ଭାଇ, ଆମରି ମାନେ ରୁମ୍ରେ ବନଉଛି ନା।
ରୁମ୍ରେ ବନଉଛ। ତମେ ରୁମ୍ରେ ବନଉଛ। ଯାହା ହଉ, ଧନ୍ୟବାଦ। ଭଲ, ଏଠି ଆମର ଓଡ଼ିଆ ଲୋକମାନେ ଅଛନ୍ତି, ଟିକେ ସପୋର୍ଟ କରନ୍ତୁ।
ଭାଇ, ସେ ଓଡ଼ିଆ ପିଲାଙ୍କ ପାଇଁ, ସାର୍, ଓଡ଼ିଆ ପିଲାଙ୍କ ପାଇଁ କେବଳ ଆମର ଭାଇ, କେବଳ ଆମର ଡେଲିଭରି ପିଲା ପାଇଁ ଏଇଟା ବନା ହେଇଛି।
ସ୍ୱିଗି, ଜୋମାଟୋ ପ୍ରାୟ ଡେଲିଭରି ପିଲାମାନେ ଆସି ଏଠି ଖାଉଛନ୍ତି।
କେବଳ କାହିଁକି ଖରା ଯେବେଠୁ ବୁଲୁଛନ୍ତି।
ଭାଇ, ବହୁତ କଷ୍ଟ ହଉଥିଲା ଏଇଟା। ଆମେ ବହୁତ ଦୂର ଦୂର ଆମେ ଖାଉଥିଲୁ, କିନ୍ତୁ ଏଠି ଆସି ବହୁତ ସୁବିଧାରେ ଖାଉଛୁ।
ଭାଇ, ଡେଲିଭରି ପିଲାମାନେ ଯେମିତି ମାନେ ତେଲ ମସଲା ଖାଇଲେ ମାନେ ଅଧିକ ଦେହ ଖରାପ ହେଉଛି, ସେଥିପାଇଁ ଡେଲିଭରି ପିଲାଙ୍କୁ ହିଁ ମାନେ ଚାହିଁକି ଏ ଜିନିଷଟା ବନା ହେଇଛି।
ଧନ୍ୟବାଦ, ଧନ୍ୟବାଦ। ଟିକେ ଏପଟେ ଟିକେ ଦେଖିଦିଅନ୍ତୁ ଭାଇ। ଓଡ଼ିଆ ନା ହିନ୍ଦୀ, ତେଲୁଗୁ, ତାମିଲ?
ଓଡ଼ିଆ।
ଓଡ଼ିଆ।
ପୁରା ଖାଇବା ପୁରା କଷ।
କଷ ଲାଗୁଛି?
ପୁରା ଫାଣ୍ଟାଷ୍ଟିକ୍।
ଆପଣ ଡେଲି ଆସୁଛନ୍ତି?
ପୁରା ଡେଲି ଖାଇବା ପୁରା ଆମର।
ଡେଲି ଆସୁଛନ୍ତି?
ଓଡ଼ିଆ ପୁରା କଷ, ପୁରା କଷ।
ହେଲେ ସାଙ୍ଗମାନଙ୍କୁ କ'ଣ କହିବେ, ଯିଏ ଯିଏ ଡେଲିଭରି ଅଛି ଏଠି ଖାଇବେ?
ଯିଏ ଯିଏ ଯୋଉଠି ଯାଉନ୍ତୁ କି ଆମର ଭାଇ ଷ୍ଟୋର ଆସି ଜଏନ୍ କରନ୍ତୁ, ଖାଇବା ମସ୍ତ, ଟେଷ୍ଟ ବି ମସ୍ତ, ପୁରା ଓଡ଼ିଆ ଖାଇବା।
ଠିକ୍ ଅଛି। ଭାଇନା, ଆପଣ କ'ଣ କହିବେ, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ଆପଣ ସବୁଦିନ ଖାଉଛନ୍ତି? हिंदी। आप डेली खा रहा है ना इधर आके? हैं? अच्छा लग रहा है?
अच्छा लग रहा है।
थोड़ा जोर से साउंड बोलिए।
अच्छा लग रहा
अच्छा लग रहा है ना? ठीक है।
ଲୋକେସନ କହିଦିଅ।
भाई, आपको कैसा लग रहा है? ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ?
ଓଡ଼ିଆ।
ଓଡ଼ିଆ। ଭାଇ, ଆପଣଙ୍କୁ ଖାଇବା କେମିତି ଲାଗୁଛି?
ଖାଇବା ଭାଇ ଭଲ ଅଛି।
ଭଲ ଅଛି। ଡେଲି ଖାଉଛନ୍ତି?
ରେଟ୍ ବି ଭଲ ଅଛି, ଡେଲି ଖାଉଛୁ।
ହେଲେ ଭାଇନାଙ୍କୁ କ'ଣ କହିବେ?
ଭାଇନା କହିବାକୁ ଚାହୁଁଛୁ, ଏଇଟା ଯୋଉ ଡେଲିଭରି ପିଲାଙ୍କ ପାଇଁ ଯୋଉ ଏଇଟା କରିଛନ୍ତି, ଏଇଟା ଡେଲିଭରି ପିଲାଙ୍କ ମାନେ ପାଇଁ ସବୁଠୁ ବେଷ୍ଟ। ମାନେ ଖାଇବା କମ୍ଫର୍ଟ ଖାଇବା, ରେଟ୍ ବି ସେମିତି କିଛି ଅଧିକା ନାହିଁ। ମାନେ ତମେ 40 ଟଙ୍କାରେ କାହିଁ ଏବେ ଭାତ, ଡାଲି, ଭଜା କିଏ ଦବ ନା? ତମେ ଯଦି ନର୍ମାଲ ଖାଇବ ଗୋଟେ ରୁଟି, ତାହେଲେ 10 ଟଙ୍କା 15 ଟଙ୍କା ଲେଖାଏଁ ନେଇଯାଉଛନ୍ତି ନା କ'ଣ ଭାଇ? ସେଥିପାଇଁ ଏଠି ଖାଇବା ଭଲ ଅଛି, ରେଟ୍ ବି ଭଲ ଅଛି, ଆମିଷ ରହୁଛି, ସାଧା ରହୁଛି, ମାଛ
ହେଲେ ଡେଲିଭରି ପିଲାମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି? ଡେଲିଭରି ପିଲା ଯଦି ଏଇ ଜୋନରେ ଯୋଉ କାମ କରୁଛନ୍ତି, ଏ ଜୋନରେ ଯୋଉ କାମ କରୁଛନ୍ତି, ଯଦିଓ କିଏ ଜାଣିନାହାନ୍ତି, ତ ଭିଡ଼ିଓ ଦେଖିକି ଆସିକି ଖାଇପାରିବେ।
ଡେଲିଭରି ପିଲାମାନେ ଯୋଉମାନେ ବି ଭାଇମାନେ ଅଛନ୍ତି।
ତ ଆପଣ ଟିକେ କହିଦିଅନ୍ତୁ।
ହଁ, ଭିଡ଼ିଓ ଦେଖି ଆସି ଖାଇପାରିବେ ଭାଇ। ଭାଇ, ଭଲ ଖାଇବା, ନମ୍ବର ୱାନ୍ ଖାଇବା। ଆପଣ ଆସି ଖାଆନ୍ତୁ ଥରେ। ଥରେ ଖାଇସାରିଲା ପରେ ଆପଣ ଜାଣିବେ କେମିତି ଲାଗୁଛି ଆପଣଙ୍କୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ହେଲେ ଭାଇ, ତମେ କ'ଣ କହିବ? ଓଡ଼ିଆ, ତେଲୁଗୁ, ତାମିଲ, ହିନ୍ଦୀ?
ହଁ ଭାଇ, ଓଡ଼ିଆ।
ଓଡ଼ିଆ। ହେଲେ କେତେ ଦିନ ହେଲା କୋଉଠି କାମ କରୁଛ?
ମୁଁ ତ ରେଗୁଲାର ଏଠି କାମ କରୁଛି, ବ୍ଲିଙ୍କିଟ୍ରେ କାମ କରୁଛି। ରେଗୁଲାର ଏଠି ଖାଇବା ପିଇବା ସବୁ ଚାଲିଛି।
ଡେଲି ରେଗୁଲାର ଆସିକି ଖାଉଛନ୍ତି?
ଭାଇର ହାତ ରନ୍ଧା ବହୁତ ଭଲ ଲାଗେ ଆଉ ହଁ।
ଭଲ ଲାଗେ? ମା ଖାଇଲା ଭଳିଆ ଲାଗୁଛି?
ହଁ, ନାଇଁ, ସେମିତି।
ସତ କଥା ଭାଇ, ସତ କଥା।
ନାଇଁ, ସତେ, ଯାହା ବି ହେଲେ ଓଡ଼ିଆଟେ ଓଡ଼ିଆର ଖାଇବା।
ପୁରା କମ୍ଫର୍ଟ ଖାଇବା ଭାଇ।
ଓଡ଼ିଆର ଖାଇବା। କମ୍ଫର୍ଟ ଖାଇବା।
ପୁରା କମ୍ଫର୍ଟ ଖାଇବା।
ଆଉ ଭାଇ ମାନେ ବନଉଛନ୍ତି ଯୋଉ ଡେଲିଭରି ପାଇଁ, ବେଶୀ ତେଲ ମସଲା ବି ନାହିଁ, ତ ଦେହ ପାଇଁ ବି ଭଲ। ସମସ୍ତେ ଆସିକି ଏଇଠି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହେଲେ ଡେଲିଭରି ଛୁଆମାନଙ୍କ ପାଇଁ କ'ଣ କହିପାରିବେ?
ଡେଲିଭରି ଛୁଆମାନେ ଯେଉଁମାନେ ଆମ ଜୋନ୍ରେ ଏଇଠି କାମ କରୁଛନ୍ତି, ସେମାନେ ଆସିକି ଏଇଠି ଖାଇପାରିବେ।
ଜୋନ୍ଟା?
କୋଉ ଜୋନ୍ ଏଇଟା?
ଭାଇମାନେ, କୁଡୁଲ ଜୋନ୍ରେ ଯେଉଁମାନେ କାମ କରୁଛନ୍ତି, ଆସିକି ଆମର ଏଇଟା ସିଲଭର କଣ୍ଟ୍ରି ରୋଡ଼ରେ ପଡ଼ୁଛି। RBD apartment ଯେଉଁ ଅଛି, RBD apartment just ଗୋଟେ 60 ମିଟର ହେବ। ସେ ପଛକୁ ଆସିଲେ ଆପଣମାନେ ଏଇ ଭାଇନାଙ୍କ ଠେଲା ଦେଖିପାରିବେ। ଦେଖନ୍ତୁ, ଭାଇନାଙ୍କ ଠେଲା ଏମିତି ବିଷ୍ଣୁ ମୋହନ ହୋଟେଲ ଏମିତି ଲେଖା ହେଇଛି। ତ ଆପଣ ଜଗନ୍ନାଥଙ୍କ ଫଟୋ ବି ଅଛି, ଜଗନ୍ନାଥ ଫଟୋ ଅଛି, ଆପଣମାନେ ଦେଖିକି ଜାଣିପାରିବେ ଓଡ଼ିଆ ହୋଟେଲ ବୋଲି। ଆପଣ ଆସିକି ଖାଇପାରିବେ। ବହୁତ ଦେଖନ୍ତୁ, ଡେଲିଭରି ଛୁଆ ବହୁତ ଆମର ଲାଇନ୍ ଲାଗିଛି ଗାଡ଼ି। ଆପଣ ଏ ବହୁତ ଖାଉଛନ୍ତି। ରାସ୍ତା ସାଇଡ଼୍ରେ ଅଛି, ସେଥିପାଇଁ ଆମର ବହୁତ ଯିଏ ବି ଗଲେ ଆମର ଡେଲିଭରି ଛୁଆ ବହୁତ ଖାଆନ୍ତି। ତ ଆପଣମାନେ ବି ଯଦି ଏଇ ସିଲଭର କଣ୍ଟ୍ରି ମେନ୍ ରୋଡ଼ରେ ଆସୁଛନ୍ତି କେବେ, ଭାଇନାଙ୍କ ଠେଲାରେ ଖାଇକି ଯାଆନ୍ତୁ। ଖାଇସାରିଲା ପରେ ନିଶ୍ଚୟ କମେଣ୍ଟ କରି କହିବେ। इधर खाना अच्छा लग रहा है ନା? ଆଚ୍ଛା, ଡେଲିଭରି ପିଲାମାନଙ୍କ ପାଇଁ କ'ଣ କହିବେ, ଟିକେ କହିଦିଅନ୍ତୁ।
ଭାଇ, ଡେଲିଭରି ପିଲା ପାଇଁ ଖାଇବା ଭଲ ଦିଆହେଉଛି, ପୁରା ଘର ଷ୍ଟାଇଲ୍।
ଟିକେ ଜୋରରେ କୁହନ୍ତୁ।
କେତେବେଳେ ଖଟା ବଟା ବନା ହେଉଛି, ଟମାଟୋ ଖଟା ମିକ୍ସଚର ଦୋକାନ ଯେହେତୁ ମୋତେ ଶସ୍ତା ଇଏ ହେଉଛି, ଶସ୍ତା ମୁଁ ଖାଇବା ଦିଆହେଉଛି। ଲୋକ ଖାଇକି, ଯିଏ ଖାଇଛି ସିଏ ଆଉଛି। କେମିତି ଖାଇବାକୁ ପୁରା ଘର ଷ୍ଟାଇଲ୍ ବନାଇକି ଦିଆହେଉଛି।
ବହୁତ ଟେଷ୍ଟ। ଖାଇସାରିଲା ପରେ ଏତେ ଶାନ୍ତି ଲାଗୁଛି, ଯିଏ ବି ଖାଇଛି ସେକେଣ୍ଡ ଟାଇମ୍ ନିଶ୍ଚୟ ଆସନ୍ତି। ତ ଆପଣ ବି ଆସନ୍ତୁ ସିଲଭର କଣ୍ଟ୍ରି ରୋଡ଼ରେ। ଯଦି ଆପଣ କେବେ ଆସନ୍ତି, ତ ନିଶ୍ଚୟ ଭାଇନାଙ୍କ ପାଖରେ ଖାଇକି ଯାଆନ୍ତୁ। ଖାଇସାରିଲା ପରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି କ'ଣ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।